ଶଳା ଢାଳ ଆଇଲାଣି।
ଠିକ ଅଛି, ଆଉ କଣ କରିବ? ଦେଖି କଣ କରିବେ?
ହଉ, ଜମା ଭୟ କରନି, ବୋଉ ମତେ ଲୁଚିଲା ଓହ୍ଲାନ୍ତି ଦେଖି।
ଛାଡ଼ିବିନି, କାହାରିକୁ ଛାଡ଼ିବିନି। 24 ଘଣ୍ଟା ମଧ୍ୟରେ ଯଦି ମୋ ଝିଅକୁ ମୋ ଘରକୁ ନ ଫେରେ, କାହାରିକୁ ଛାଡ଼ିବିନି। ଏସପି, ଡିଏସପି, କଲେକ୍ଟର ପାଖକୁ ଯିବି। ଏସବୁରେ କଥା ପକେଇ ବିଦାୟ ସାହେବ ମୁଁ।
ମଉସା, ଆପଣ ବ୍ୟସ୍ତ ଥିଲା ବେଳେ ଜଣା ପଡୁଛନ୍ତି।
ଆଗ କହ, ମୋ ଝିଅ କୁଆଡ଼େ ଗଲା?
ତମ ଝିଅ ଅଙ୍ଗୁର ନାହିଁ।
ନା ହେ ବାପ, ଖାଇ ପିଇକି ଦିନେ ରାତି ଯାକେ ଶୋଇଥିଲୁ, ସକାଳୁ ଉଠିଲା ବେଳକୁ କାହିଁ ନାହିଁ। ସବୁ ଧନ ସମ୍ପତ୍ତି ନେଇ କୁଆଡ଼େ ପଳେଇଲା ରେ।
ଆରେ ବିଧାତା, ତୁ ଏ କି କଷ୍ଟ ଦେଲୁ ମତେ, ଆଉ କିଏ ଗରମ କ୍ଷୀର ପିଇବାକୁ ଦବ? ଆଚ୍ଛା ଭାଇ।
ଏଇ! ଶୁଣା, ମଉସା ଡାକୁଛୁ ଏବେ କଣ ଭାଇ ଡାକୁଛୁ ବେ?
ନା ନା, କଥା କଣ କି, ତମର ତ ରୂପ ଯୌବନ ବୟସ, ମତେ ମଉସା ଡାକିବା ଭଲ ଲାଗୁନି।
ହଁ। ତୁ ଭାଇ ଡାକି ଦେଖିକି ମୋ ବୟସଟା ପୁରା ବଢେଇ ଦେଲୁ।
ନା, ଡାକିବାର କାରଣ ଅଛି ନା।
କଣ?
ମୋର ଅଳ୍ପ ଦିନ ହେଲା ବଡ ଭାଇ କାଳ ହେଇଗଲେ।
ହଁ।
ସେଇଥିପାଇଁ ତମେ ସେ ସ୍ଥାନର ପୂରଣ କଲେ ମୁଁ ଭାଇ ଆଉ ହରାଇ ପାରିବିନି, ଭାଇ ଥିଲା ବେଳେ ଲାଗିବ।
ହେ, ବାପ, ଭାଇ ବୋଲି ଡାକିକି ମୋର ବୟସଟା ପୁରା ବଢିଗଲା। ଆଚ୍ଛା ବାପ, ସେ ପଛପଟେ କିଏ କିରେ?
ଓ ଇଏ?
ହଁ।
ଇଏ ମୋ ବଡ ଭାଉଜ। ଏବେ ଟିକେ ପୂର୍ବରୁ କହୁନଥିଲି, ବଡ ଭାଇ କାଳ ହେଇଗଲେ।
ତୋର କେତେଟା ଭାଉଜ କି? କେତେଟା ଭାଉଜ? ମୁଁ ତ ଜାଣିଛି ଶଳା ଦିଟା, ତୋର ଏଇଟା କୁଆଡ଼େ ଆଇଲା?
ତିନିଟା ନା।
ତିନିଟା? ହଁ।
ତିନିଟା।
ହଁ।
ଶୁଣ, ହେଲେ ଗ୍ରାମବାସୀ କହିଲେ, ବାପ ଅଜ୍ଞାନ, ଭାଇ ତ କାଳ ହେଇଗଲେ, ବଡ ଭାଉଜ ତୁ ଗଳେଇ ଦେ ଆଉ ଦେଇଦେ।
ହଁ। ହଁ। ହଁ, କଣ ବଳଦ ଦେଇଦ?
ଆଉ ଫୁଲମାଳ ଆଉ ସିନ୍ଦୁର।
ଓହୋ।
ସେଇଥିପାଇଁ ମୁଁ ଗ୍ରାମବାସୀଙ୍କ କଥା ଲୋକ ତ ଅବମାନନା କରିପାରିଲିନି।
ନା।
ଆଉ ଭାଉଜ ମୁଁ ନିଜର ପତ୍ନୀ, ସେଇଥିପାଇଁ ମୁଁ ଜାଗା ରଖିଛି।
ହଁ।
କିଏ ଗୋଟେ ଭାଇ ଆସିବ, ଆମ ଦି ଜଣଙ୍କୁ ଆଶୀର୍ବାଦ ଦେଲେ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ, ଆନନ୍ଦମୟ ହବ।
ହଁ। ଦେବି। ତମ ଦାମ୍ପତ୍ୟ ଜୀବନ ସୁଖମୟ ଦେବି। ତୁ ଶଳା ମୁଣ୍ଡିଆ ମାରୁଛୁ ନା ମୁଣ୍ଡ ମାରୁଛୁ ରେ?
ବୋଲେ ବାହାରିଲିନି ତ, ମୋ ମୁଣ୍ଡ କାମ କରୁନି।
କାମ କରିବନି? ଏ ବାପା, ମୁଁ ଆଶୀର୍ବାଦ ଦେବି ହେଲା। ଇଏ କଣ କଥା କଣ କି, ଇଏ ଟିକେ ଦେଖିନାହାନ୍ତି।
କେଡ଼େ ବଡ଼ ବେଲଜ୍ଜା ଲୋକଟା। ନାଇଁ, ଗାଁ ଲୋକ ଯୋଉ ଢାଳ କହୁଛନ୍ତି ଠିକ ହେଇଗଲା।
ଏ।
ହେଲା ଭାଇ।
ହଁ।
ଭାଇ ବୋହୂ କିଏ ମୁହଁ ଦେଖନ୍ତି?
ନାଇଁ ନାଇଁ, ସତ କଥା।
ଦେଢ଼ଶୁର ସମାନ ପରା।
ହଁ, ହେଲେ ମୁଁ ଭାଇ ବୋହିଲେ ନୂଆ କରି ଦେଖିଲେ ମୁଁ ଚାହୁଁଥାନ୍ତି ନା, ପଇସା ମୁଁ ଦେବି, ତାପରେ ମୁଁ ଆଶୀର୍ବାଦ ଦେବି।
ଅଛି ନା, ପଇସା ଅଛି?
ହଁ, ଅଛି ନା।
ସେମିତି ଇଲେକ୍ଟ୍ରିକ ଦେଲା ବେଳେ ଯଦି କହିବ ନାଇଁ, କହିଦବ ପଇସା ବଡ଼ ନୁହଁ, ସମ୍ପର୍କ ବଡ଼।
ଅଛି। ଠିକ ଧରିଛ।
ନା, ସେମିତି କରିବନି ତ?
ନା, ଅଛି।
ଠିକ ଅଛି।
ବାପ।
ଆରେ ଆରେ, ଗୋଟେ ଅଛି ଆଗ ଏଇଠି ଚାଟିଲେ କଣ ପାଞ୍ଚଟା ବାହାରି ପଡେ।
ନାଗି ନାଗି ଏଇ ବାପ, ପଇସା ପତ୍ର ରଖ, ବୁଝିଲ? ତମକୁ ଆଶୀର୍ବାଦ। ବାପା ରେ, ଏ ବାପା, ଏ ବାପା, ମୋ ଝିଅ ରୁହ। ତୁ କାନ୍ଦନା, ମୋ ଝିଅ ଯାଇଛି, ତୁ କାନ୍ଦନା। ଏଇଠି ମୋ ଝିଅ ଅଙ୍ଗୁରୁ ଚାଲିଗଲା।
ହଁ।
ଏ ଘରଟା ତ ତତେ ଲାଗିଲା।
ଏ ଘଣ୍ଟା।
ହଁ, ତୁ ଯେତେବେଳେ ଇଚ୍ଛା ସେତେବେଳେ ଆସିବୁ ହେଲା। ମୁଁ ଯାଉଛି, ଆଉ ମନ କରି ଆସୁଛି।
ତମ ରୁହ ନା, ମୋର କଣ କଣ ହେଇଯାଉଛି।
ମୁଁ ଯାଉଛି।
ଏ ଢାଳ।
ଶଳା ଢାଳ ଆସିଥିଲା ଏଠି ନୀଳା କରିବା ପାଇଁ, ସେ ଜାଣିନି ଅଜ୍ଞାନର କମାଲ କରୁ। ଦେଖିଲୁ ତ ମୋର ବୁଦ୍ଧି କି?
ତମ ବୁଦ୍ଧିକୁ ମାନିବାକୁ ପଡିବ।
ନାଁଟା ପରା ଅଜ୍ଞାନ।
ଆଉ ମୋ ବାପାର ଯୋଉ ବଡ ଢାଳ, ତାକୁ ପୁରା ଗୁଣ୍ଡୁଗୁଣ୍ଡା କରିଦେଇଛ।
ହଁ।
ଅଛି ବୁଢା ଭାଇ।
ଆଉ ଚାଲ ଯିବା ଏଥର।
ଚାଲ ପଳେଇବା।
ଚାଲ।
କଣ ରେ ଶଳା, ଆଁ, ତୁ କେଡ଼େ ଡହରା ପଡିଛୁ ବେ ଶଳା? ମୋ ଘରେ ପଶି ଶଳା ମୋ କ୍ଷୀର ଖାଇ ମୋ ଗାଈକି ନେବାକୁ ରହିଛୁ କିରେ ଶଳା? ଆଉ ତୁ, ତୋ ମୁହଁକୁ ଲାଜ ନାହିଁ।
କଣଟା? ତମ ମୁହଁକୁ ଲଜ୍ଜା।
ବୋପାର ମୁହଁରେ କଳା ବୋଳିବାକୁ ଥିଲୁ।
କଣଟା ମୁଁ କରିଥାନ୍ତି?
ଆଉ
ତମେ ତ ମୋ ପାଇଁ କୋଉଠି ଗୋଟେ ବାହାଘର ଠିକ କଲନି।
ତା ବୋଲି ତୁ କାହା ଘରେ ପଶିବୁ?
ସେଇଥିପାଇଁ କାହା ଘରେ ପଶିନି, ନିଜେ ଖୋଜି ଖୋଜି ମୋ ମନ ପସନ୍ଦର ବର ପାଇଛି। ଏଥର ଅସୁବିଧା କୋଉଠି ରହିଲା?
ଏ ଶଳା ଲାଷ୍ଟିଂ ଦବ?
କାଇଁ, ତମେ ମରିଯାଉନ।
ଚଉଠି ରାତି ପର୍ଯ୍ୟନ୍ତ ଯାଇପାରିବନି।
ନା, ତମର ଖାଲି ଢାଳ ଥିବ।
ତମେ ଜାଣିନ, ତମେ ଜାଣିନ, ଆମ ଗାଁର ପିତୁଆ ତା ପାଖରେ ଜ୍ୟୋତିଷ ଶାସ୍ତ୍ର ପକେଇକି କହିଲି, ତୋର 18 ନଳା ପାର ହେଇଛି, ତୁ ଜମା ଲଙ୍ଗ ଲାଷ୍ଟିଂ କରିବୁ, ସେଇଟା ନୋ ଟେନସନ।
ଖାଲି ତ ହାଉଁ ହାଉଁ ରେ। ହଁ, ହଉ, ତୁ ତ ଯାହା କଲୁ କଲୁ, ବଞ୍ଚିଗଲେ ନା 4-5 ଲକ୍ଷ ରହିଗଲା ଆମର।
କଣ? ହଁ। ବାପା, କଣ କହିଲ?
ଓ। ନା, କିଛି ନାହିଁ। ଏ ବାପା, ଯାହା କଲୁ ତ କଲୁ, ଏଇଠି ତୁ ମୋ ଅଙ୍କଲକୁ ବାହା ହେଲୁ, ମୋ ଘର ଲାଗିଲା, ମୋ ଧନ ସତ ସବୁ ତୋ ନାଁରେ କରିଦେଲି।
ହଁ। ସେ ବିଲଟା ହେଲେ।
ସେ ପଡ଼ିଆ ବିଲ ସବୁ କରିଦେବି ବାପା।
ମୋ ବାପା ଦବ।
ମୁଁ ଆସିଲା ଦିନରୁ ସେଇଟା ମୋ ଲୋଭ।
ମୁଁ ଦେବି ରେ, ହେଲା।
ଢାଳ ଦବ।
ନା।
ନଡ଼ିଆ
ତମ ଘର ଭିତରକୁ ଯାଅ, ସୁଖରେ ରହିବ।
ହଉ।
ନା। ଖାଲି ଟେଙ୍ଗା ଟେଙ୍ଗା।
ଗଲେ ଟେଙ୍ଗେ ଟେଙ୍ଗେ ହଉ।
ନାଇଁ ରେ।
ଆସିଲେ ଟିକେ ଆଗ, ଟିକେ।
ଟିକେ ଦେଇକି ସେ ପଳେଇବେ।
ଟିକେ।
ଟିକେ। ବାପା, ଟିକେ ଦବନି?
ଶଳା ମୁଣ୍ଡିଆ ମାରି ମାରି ମୁଣ୍ଡ ମାରିସାରିଲାଣି, ଆହୁରି କହୁଛି ଟିକିଏ ଟିକିଏ। ହଁ, ଯାହା ଯେମିତି ହଉଛି।